ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଗାଡ଼ି ଶେଷଖାଲ ଅନ୍ତର୍ଗତ ଏମାଲଗୁଡ଼ା ଗ୍ରାମରେ ନାଗାବଳୀ ନଦୀର ବ୍ରିଜ୍ ନିର୍ମାଣ କରିବା ପାଇଁ ପ୍ରଶାସନକୁ ବାରମ୍ବାର ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ କୌଣସି ପ୍ରକାର ସହଯୋଗ କରୁନଥିବା ଯୋଗୁଁ ଯୁବକ ସଂଘ ଓ ସମସ୍ତ ଗ୍ରାମର ସଦସ୍ୟମାନେ ମିଳିତରେ ଚାନ୍ଦା ଆଦାୟ କରି କାଠ ପୋଲଟି ନିର୍ମାଣ କରିଛନ୍ତି। ଏହି ରାସ୍ତା ଦେଇ ଥେରୁବାଲିକୁ ସଂଯୋଗ ହୋଇପାରିବ ଓ ଏହି ରାସ୍ତା ଦେଇ 100 ଖଣ୍ଡ ଗ୍ରାମର ଲୋକମାନେ ଉପକୃତ ହୋଇପାରିବେ, ଯାହାକି ଜେକେପୁର ଦେଇ ଆସିଲେ ପ୍ରାୟ 20 କିଲୋମିଟର ଅଧିକ ଅତିକ୍ରମ କରିବାକୁ ପଡ଼ିବ। ଏହି କାର୍ଯ୍ୟକୁ ସତ୍ୟ ଶ୍ୟାମସୁନ୍ଦର ପେଦେଣ୍ଟି, ଈଶ୍ୱର ସାହୁକାର, ସୁଶାନ୍ତ ପେଦେଣ୍ଟି, ବିସି ସମେଶ ଏଙ୍କା, ବସନ୍ତ, ନରେନ୍ଦ୍ର, ଯୋଗେଶ ପେଦଣ୍ଟି, ରାନୁ, ମୁନା, ନୟକମା, ଚନ୍ଦ୍ର, ସୁନୀଲ ସାଙ୍ଗ, ଦାଡ଼ି, ସୁରେଶ ଏବଂ ଗ୍ରାମର ସମସ୍ତ ସଦସ୍ୟମାନେ ଏହି ରାସ୍ତା ଓ କାଠପୋଲ ନିର୍ମାଣ କରିଛନ୍ତି। ଏମାଲଗୁଡ଼ା ଗ୍ରାମ ବାସିନ୍ଦା ଏହି ପ୍ରଶାସନକୁ ବ୍ରିଜ୍ ନିର୍ମାଣ କରିବା ନିମନ୍ତେ ବହୁତ ଥର କହିଲା ସତ୍ତ୍ୱେ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ। କୌଣସି ରାଜନେତାଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ ପଡ଼ୁନାହିଁ ଏହି ଗ୍ରାମ ଉପରେ ବୋଲି ଗ୍ରାମବାସୀ କହିଛନ୍ତି। ଆଜି ବ୍ରିଜ୍ ନିର୍ମାଣ କରିବା ପରେ ବହୁତ ଖୁସିରେ ଶୁଭାରମ୍ଭ କରିଛନ୍ତି।
ମୋ ନାଁ ଏମ୍ ଶଙ୍କର ନାଇଡୁ। ମୁଁ ହେଉଛି କୋଲନରା ବ୍ଲକର ବାସିନ୍ଦା। ତ ଦୁର୍ଭାଗ୍ୟର ବିଷୟ, ଏମାଲିଗୁଡ଼ା ଗ୍ରାମରେ ପୋଲ ଭାଙ୍ଗିଗଲା ପରେ ଗ୍ରାମବାସୀ ଲୋକ ଚାନ୍ଦା ଉଠେଇ କାଠ ପୋଲ ନିର୍ମାଣ କରିଛନ୍ତି। ବାରମ୍ବାର ପ୍ରଶାସନକୁ ତା ଉପରେ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ବି ପ୍ରଶାସନ ତା ଉପରେ ଦୃଷ୍ଟି ଦେଲେ ନାହିଁ। ସେଥିପାଇଁ ଯାତାୟାତ ବାଧାପ୍ରାପ୍ତ ହେବାରୁ ଏମାଲିଗୁଡ଼ା ଗ୍ରାମବାସୀ ବୃନ୍ଦ କାଠ ପୋଲ ଚାନ୍ଦା ଆଦାୟ କରି କାଠ ପୋଲ ନିର୍ମାଣ କରିଛନ୍ତି। ଏହା ଦୁର୍ଭାଗ୍ୟର ବିଷୟ।
ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।